ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି କୌତୁହଳ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଆଉ ଥରେ କହି ରଖୁଛି, ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ରହିଛି ଚାରୋଟି ଅପସନ୍। Option 1 1.3 second, option B 13 second, option C 11 second, option D 31 second. ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1.3 ସେକେଣ୍ଡରେ ଆଲୋକ ପହଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମ କଲେ ପୁଅମାନେ ଜଲ୍ଦି ଥକି ପଡ଼ନ୍ତି ହେଲେ ଝିଅମାନେ ଥକି ପଡ଼ନ୍ତି ନାହିଁ? ଆଉ ଥରେ କହି ରଖୁଛି, କେଉଁ କାମ କଲେ ପୁଅମାନେ ଜଲ୍ଦି ଥକି ପଡ଼ନ୍ତି ହେଲେ ଝିଅମାନେ ଥକି ପଡ଼ନ୍ତି ନାହିଁ? ଏହାର ରହି ଚାରୋଟି option. Option A shopping, option B coaching, option C swimming, option D cycling. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ସପିଂ। ପୁଅମାନେ ସପିଂ କଲେ ଜଲ୍ଦି ଥକି ପଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ରେ ବର୍ତ୍ତମାନ କେତୋଟି ଟିମ୍ ଖେଳିବା ପାଇଁ ଚୟନ କରାଯାଏ? ଆଉଥରେ କହି ରହୁଛି, ଆଇପିଏଲ୍ରେ ବର୍ତ୍ତମାନ କେତୋଟି ଟିମ୍ ଖେଳିବା ପାଇଁ ଚୟନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 11ଟି, ଅପସନ୍ ଡି 14ଟି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇଥିବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ଏ 10ଟି। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ନିଆଁରେ ଜଳେ ନାହିଁ? ଆଉ ଥରେ କହି ରଖୁଛି, ଶରୀରର କେଉଁ ଅଙ୍ଗ ନିଆଁରେ ଜଳେ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନଖ, ଅପସନ୍ ବି ହାତ, ଅପସନ୍ ସି ଚୁଟି, ଅପସନ୍ ଡି ଗୋଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଖ। ଶରୀରର ନଖ ଜଳେ ନାହିଁ ନିଆଁରେ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କ'ଣ ତାର ଦୁଇଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ଆଉ ଥରେ କହି ରଖୁଛି, ସେଇଟା କ'ଣ ଯାହାର ଦୁଇଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ରହିଛି ଚାରୋଟି option. Option A pant, option B jacket, option C shirt, option D T shirt. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ୟାଣ୍ଟ। ପ୍ୟାଣ୍ଟର ଦୁଇଟା ଗୋଡ଼ ଅଛି, ଚାଲିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭବିଷ୍ୟତର ଇନ୍ଧନ ବୋଲି କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ଭବିଷ୍ୟତର ଇନ୍ଧନ ବୋଲି କାହାକୁ କୁହାଯାଏ? Option A hydrogen, option B lithium, option C helium, option D beryllium. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ହାଇଡ୍ରୋଜେନକୁ ଭବିଷ୍ୟତର ଇନ୍ଧନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତରେ କାହାକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ? ଆଉ ଥରେ କହି ରଖୁଛି, ଆମ ସୌରଜଗତରେ କାହାକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ମଙ୍ଗଳ ଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହର ନାମ କ'ଣ? ଆଉ ଥରେ କହି ରଖୁଛି, ଆମ ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହର ନାମ କ'ଣ? ରହିଛି ଚାରୋଟି ଅପସନ୍।
ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି, ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର ଗ୍ରହ ସବୁଠାରୁ ଉତ୍ତପ୍ତ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଚାହା ଉତ୍ପାଦନ କେଉଁ ରାଜ୍ୟ ପ୍ରସିଦ୍ଧ? ଆଉଥରେ କହି ରଖୁଛି, ଭାରତର ଚାହା ଉତ୍ପାଦନ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ରହିଛି ଚାରୋଟି ଅପସନ୍, ଦେଖିବା। Option A Assam, option B Balasore, option C Bihar, option D Dhenkanal. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି କ'ଣ? ଆଉଥରେ କହି ରଖୁଛି, ଭାରତର ସବୁଠାରୁ ବଡ଼ ସରକାର ଚାକିରି କ'ଣ? ରହି ଚାରୋଟି option. Option A police, option B master, option C ଓକିଲ, ଅପସନ୍ ଡି IAS। ସମୟ ଆରମ୍ଭ ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି IAS, ଭାରତର ବଡ଼ ସରକାରୀ ଚାକିରି। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା ବୋଲି କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, କଳା ସୁନା ବୋଲି କାହାକୁ କୁହାଯାଏ? ଅପସନ୍ ଏ ଅଫିମ, ଅପସନ୍ ବି ଭାଙ୍ଗ, ଅପସନ୍ ସି ଗଞ୍ଜେଇ, ଅପସନ୍ ଡି ସୁନା। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଫିମକୁ କଳା ସୁନା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ହାତ ନ ଲଗାଇ ମଧ୍ୟ ଅଟକାଇ ପାରିବା? ଆଉ ଥରେ କହି ରଖୁଛି, ତାହା କ'ଣ ଯାହାକୁ ଆମେ ହାତ ନ ଲଗାଇ ମଧ୍ୟ ଅଟକାଇ ପାରିବା? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନିଶ୍ୱାସ, ଅପସନ୍ ବି ବିଶ୍ୱାସ, ଅପସନ୍ ସି ପ୍ରଶ୍ୱାସ, ଅପସନ୍ ଡି ଆଶ୍ୱାସ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ନିଶ୍ୱାସ। ନିଶ୍ୱାସକୁ ହାତ ନ ଲଗାଇ ମଧ୍ୟ ଅଟକାଇ ପାରିବେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଜୀବ କିଏ? ଆଉ ଥରେ କହି ରଖୁଛି, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଜୀବ କିଏ? ରହିଛି ଚାରୋଟି option. Option A blue whale, option B କୁମ୍ଭୀର, ଅପସନ୍ ସି ତିମି, ଅପସନ୍ ଡି ଇଲିଶି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ଲୁ ହ୍ୱେଲ୍ ସବୁଠାରୁ ଶକ୍ତିଶାଳୀ ଜୀବ। ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ପାଣିରୁ ଜନମ, ପାଣି ଛୁଇଁନି, ଛୁଇଁ ଦେଲେ ପାଣି ମୁଁ ରୁହେନି। ଆଉ ଥରେ କହି ରଖୁଛି, ପାଣିରୁ ଜନମ, ପାଣି ଛୁଇଁନି, ଛୁଇଁ ଦେଲେ ପାଣି ମୁଁ ରୁହେନି। ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଲୁଣ। ଲୁଣ ପାଣିରୁ ଜନ୍ମ, କିନ୍ତୁ ପାଣିକୁ ଛୁଇଁଲେ ସେ ମରିଯାଏ ବା ରୁହେନି। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।